ଠକିଦେଲା ସ୍ୱେଚ୍ଛାସେବୀ ସଂଗଠନ। ପୋଖରୀରୁ ଦଳ ସଫା କରାଇଲେ ଆଉ ପ୍ରତି ବଦଳରେ ଦେଲେ ଏପରି ଗିଫ୍ଟ। କହିଥିଲେ, ଦଳ ସଫା କଲେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମିଳିବ କିଟ୍ ବ୍ୟାଗ୍। ହେଲେ 7 ଦିନ ପରେ ମିଳିଲା ମୁହଁ ସିଲେଇ ଜରି ଅଖା। ଆଉ ତା ଭିତରେ ଯାହା ଥିଲା ଆପଣ ବି ଦେଖିଲେ ହୋଇଯିବେ ତାଜୁବ। ମୁହଁ ସିଲେଇ ଅଖାରୁ ମିଳିଲା ଛିଣ୍ଡା ଚପଲ, ଛିଣ୍ଡା ଡ୍ରେସ୍, ଭଙ୍ଗା ଖେଳନା, ଏପରି କେତେ କ'ଣ। ଏକ ସ୍ୱେଚ୍ଛାସେବୀ ସଂଗଠନ ଗ୍ରାମବାସୀଙ୍କୁ ଠକିଥିବା ନେଇ ଗ୍ରାମରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ପୋଖରୀରୁ ଦଳ ସଫା କରିବାକୁ କହି ମଜୁରୀ ବାବଦକୁ ଛିଣ୍ଡା ଚପଲ, ଅନ୍ତବସ୍ତ୍ର ପ୍ରଦାନ କରିଥିବା ଘଟଣାରେ ଗ୍ରାମର 60ରୁ ଉର୍ଦ୍ଧ୍ୱ ପରିବାର ଏହାକୁ ବିରୋଧ କରିବା ସହ ଥାନାରେ ଅଭିଯୋଗ କରିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଡ଼ ସିରିବିଳା ପଞ୍ଚାୟତରେ ଥିବା କଟକୀ ଦଳ ପୋଖରୀ ସଫା କଲେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏକ ପ୍ୟାକେଟ୍ ଦିଆଯିବ, ସେଥିରେ ଖାଦ୍ୟ, ପଲିଥିନ୍, ପାଲ, ଦାମୀ ଉପକରଣ ରହିଥିବା କହିବାରୁ ବଡ଼ ସିରିବିଳା ଗ୍ରାମର 60ରୁ ଉର୍ଦ୍ଧ୍ୱ ବ୍ୟକ୍ତି 3 ଦିନ ଲାଗି ପୋଖରୀରୁ ଦଳ ସଫା କଲେ। ଜାଗେଶ୍ୱରୀ ଯୁବକ ସଂଘ ସ୍ୱେଚ୍ଛାସେବୀ ସଂଗଠନ 68ଟି ପ୍ୟାକେଟ୍ ପ୍ରଦାନ କରିଥିଲେ। ଗ୍ରାମବାସୀ ଜାଗେଶ୍ୱରୀ ଯୁବକ ସଂଘର ସମ୍ପାଦକ ନକୁଳ ସ୍ୱାଇଁଙ୍କୁ ପଚାରିବାରୁ ସେ ଲୋକମାନଙ୍କୁ ଗାଳିଗୁଲଜ କରିବାରୁ ଗ୍ରାମରେ ଉତ୍ତେଜନା ଦେଖାଦେଇଛି।
ଆମର NGO, JJC NGO ଆମକୁ ଦଳ କାଢ଼ିବା ପାଇଁ ନିର୍ଦ୍ଦେଶ ଦେଲା ଏବଂ କହିଲା, ଏଥିପାଇଁ ଗୋଟେ ଗୋଟେ 1000 ଟଙ୍କିଆ ପ୍ୟାକେଜ୍ ମିଳିବ ଏବଂ ସେଥିରେ ଖାଦ୍ୟ ସାମଗ୍ରୀ ଆଉ ଯୋଡ଼େ ଯୋଡ଼େ ପଲିଥିନ୍ ରହିଥିବ ମିଳିବ। ୟା ବଦଳରେ ସିଏ ଆମକୁ ଛିଣ୍ଡା କପଡ଼ା, ଛିଣ୍ଡା ଜୋତା ଦେଲେ, ଯାହାକି ଆମର ମାନ ସମ୍ମାନ ହାନି ହେଲା। ଏଥିପାଇଁ ଆମକୁ ବହୁତ ଲଜ୍ଜିତ ମଧ୍ୟ ଲାଗିଛି। ୟା ତାଙ୍କ ବିପକ୍ଷରେ ଆମେ ଥାନାରେ, ବିଡ଼ିଓଙ୍କୁ, ତହସିଲଦାରଙ୍କୁ ଆମେ ଅଭିଯୋଗ କରିଛୁ ଯେ ଏଇ NGO ବିରୋଧରେ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏ ସମ୍ପର୍କରେ ଗ୍ରାମବାସୀ ନିମାପଡ଼ା ଥାନା ଅଧିକାରୀ, ତହସିଲଦାର, ବିଡିଓ, ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଜାଗେଶ୍ୱରୀ ଯୁବକ ସଂଘର ସମ୍ପାଦକଙ୍କ ସହିତ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.